ରେଳ ଲାଇନରେ ୨ଟି ଖଣ୍ଡ ବିଖଣ୍ଡିତ ମୃତଦେହ। ସହିଦ ନଗର ବମିଖାଲ ରେଲୱେ ଓଭରବ୍ରିଜ ତଳୁ ମୃତଦେହ ଠାବ ହୋଇଛି। ମୃତକ ହେଲେ ସ୍ୱାମୀ ସ୍ତ୍ରୀ। ଭୁବନେଶ୍ୱର ଶାନ୍ତିପଲ୍ଲୀ ବସ୍ତିରେ ଉଭୟ ରହୁଥିଲେ। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ତେବେ ଏହା ଆତ୍ମହତ୍ୟା ନା ହତ୍ୟା ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରେ ରେଳବାଇ ପୋଲିସ ପହଞ୍ଚି ତଦନ୍ତ କରୁଛି। ଉଭୟଙ୍କ ଘର କଟକ ଜିଲ୍ଲାରେ ବୋଲି ଜଣାପଡ଼ିଛି। ୨ଟି ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର ହୋଇଛି। ସହିଦ ନଗର ବମିଖାଲ ରେଲୱେ ଓଭରବ୍ରିଜ ତଳୁ ଏହି ମୃତଦେହ ଠାବ ହୋଇଛି। ମୃତକ ହେଉଛନ୍ତି ସ୍ୱାମୀ ସ୍ତ୍ରୀ। ଉଭୟ ଭୁବନେଶ୍ୱର ଶାନ୍ତିପଲ୍ଲୀ ବସ୍ତିରେ ରହୁଥିଲେ। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଅଛନ୍ତି ଫୋନ୍ ଲାଇନରେ। ଦୀପକ, ପୁରା ଘଟଣା କଣ, ଉଭୟଙ୍କ ପରିଚୟ ନେଇ କଣ କହୁଛି ପୋଲିସ?
କହିବା, ସହିଦ ନଗର ବମିଖାଲ ଓଭରବ୍ରିଜ ନିକଟରେ ରହିଛି ରେଳ ଟ୍ରାକ୍ ରହିଛି, ସେଠି ଦୁଇ ଜଣଙ୍କର ମୃତଦେହକୁ ଠାବ କରିଛି ରେଳବାଇ ବିଭାଗ ଏବଂ ଉଭୟ ସ୍ୱାମୀ ସ୍ତ୍ରୀ ବୋଲି ଜଣାପଡିଛି। ଉଭୟ ଶାନ୍ତିପଲ୍ଲୀ ବସ୍ତିରେ ରହୁ ଏବଂ ସେମାନଙ୍କ ଘର ହଉଛି କଟକ ଜିଲ୍ଲାରେ। ବିଶେଷ କରି ଯଦିଓ ଆତ୍ମହତ୍ୟା ନା ହତ୍ୟା ତାହା ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, କିନ୍ତୁ ଯାହା ଜଣାପଡିଛି ଯେ ପାରିବାରିକ କଳହରୁ ଏଭଳି ଏକ ଘଟଣା ଘଟିଛି। ଗତକାଲି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡା ହେଉଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ସକାଳେ ଉଭୟଙ୍କର ମୃତଦେହକୁ ରେଳ ଟ୍ରାକ୍ ମଧ୍ୟରୁ ଠାବ ହୋଇଛି। ତେଣୁ କୋଉଠି ନା କୋଉଠି ଏହାରି ମଧ୍ୟରେ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି, ପ୍ରକୃତରେ ପ୍ରକୃତ ଘଟଣା କଣ ହୋଇଥାଇପାରେ। ତେଣୁ ଏବେ ଯେତେବେଳେ ରେଳବାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ କରିଛି, ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହୋଇପାରିବ ଯେ ପ୍ରକୃତ ଘଟଣା କଣ ଥିଲା ଏବଂ ଯେତେବେଳେ ଶବ ବ୍ୟବଚ୍ଛେଦ କରାଯିବ।
ଆଚ୍ଛା, ପରିବାରକୁ ଜଣାଗଲାଣି କି ନାହିଁ?
ଦେଖନ୍ତୁ, ଉଭୟଙ୍କର ପରିଚୟ ଏ ପର୍ଯ୍ୟନ୍ତ ନାହିଁ, କିନ୍ତୁ ଉଭୟ ଶାନ୍ତିପଲ୍ଲୀ ବସ୍ତିରେ ରହୁଥିଲେ। ଏବଂ ଦ୍ୱିତୀୟ କଥା ହଉଛି ଯେ ପ୍ରକୃତରେ ଇଏ ଆତ୍ମହତ୍ୟା ନା ୟା ପଛରେ ଆଉ କିଛି ରହସ୍ୟ ରହିଛି, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ପୋଲିସ ଏବେ ତଦନ୍ତ କରୁଛି।
ପରିବାରକୁ ଜଣାଗଲାଣି କି ନାହିଁ ଦୀପକ?
ଆଉ ଦେଖନ୍ତୁ, ଯେତେବେଳେ ସେମାନଙ୍କର କୌଣସି ପରିଚୟ ମିଳିପାରି ନାହିଁ, କେବଳ ଏତିକି କୁହାଯାଉଥିଲା ଯେ ସେମାନେ ଶାନ୍ତିପଲ୍ଲୀ ବସ୍ତିରେ ଭଡା ରହୁଥିଲେ ଏବଂ ସେମାନଙ୍କ ଘର କଟକରେ। ତେଣୁ ସେମାନଙ୍କର ପରିଚୟ ମିଳିଲା ପରେ ହୁଏତ ସେମାନଙ୍କ ପରିବାର ଲୋକଙ୍କୁ ମଧ୍ୟ ଅବଗତ କରିବ ପୋଲିସ।
ନିହାତି, ଏବଂ ପାଖାପାଖି ଯେଉଁ ପଡ଼ୋଶୀମାନେ ରହୁଥିବେ କିମ୍ବା ସେ ପାଖାପାଖି ଯେଉଁ ଲୋକମାନେ ରହୁଥିବେ ସେମାନଙ୍କୁ ମଧ୍ୟ ପଚରାଉଚରା କରୁଥିବ ପୋଲିସ ନେଇ।
ସେମାନେ ଝଗଡା, ତେଣୁ ଯୋଉମାନେ ତାଙ୍କର ପଡୋଶୀ ସେମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି ଯେ ପ୍ରକୃତରେ ସେମାନେ କେବେଠାରୁ ଏଠାରେ ଭଡା ରହୁଥିଲେ ଏବଂ ବିଶେଷ କରି କାହିଁକି ଏମିତି କଣ ହେଇଗଲା ଯୋଉଥିପାଇଁ ପରସ୍ପର ଗତକାଲି ଝଗଡା ହଉଥିଲା। ଦ୍ୱିତୀୟ କଥା ହଉଛି, ଯେତେବେଳେ ଉଭୟ ଝଗଡା ହଉଥିଲେ ସେ ସମୟରେ ନିହାତି ଭାବେ ପଡୋଶୀ ମାନେ ଶୁଣିଥିବେ, ତେବେ ପଡୋଶୀ ମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି ଏବଂ ସେମାନଙ୍କୁ ପଚରାଉଚରା କଲା ପରେ ହୁଏତ ସେମାନଙ୍କର ପରିଚୟ ମିଳିପାରିବ।
ବିଲକୁଲ, ପୁରା ଘଟଣା ନେଇ ପୋଲିସ ବର୍ତ୍ତମାନ ଛାନଭିନ କରୁଛି। କେଉଁ ପରିସ୍ଥିତିରେ ୨ଟି ଖଣ୍ଡ ବିଖଣ୍ଡିତ ମୃତଦେହ ଠାବ ହେଲା, ଆତ୍ମହତ୍ୟା ନା ହତ୍ୟା, ସେ ସବୁ ଆଧାରକୁ ନେଇ ବର୍ତ୍ତମାନ ପୋଲିସ ଛାନଭିନ କରୁଛି ଏବଂ ପରିଚୟ ମଧ୍ୟ ଦୁଇ ଜଣଙ୍କର ଅସ୍ପଷ୍ଟ ରହିଛି, କିନ୍ତୁ କଟକ ବାସିନ୍ଦା ବୋଲି ଜଣାପଡୁଛି। ବହୁତ ବହୁତ ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା। ପରବର୍ତ୍ତୀ ଖବରକୁ ଆସିବା। ଖୋଲିଲା ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର। ସକାଳୁ ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି କେବଳ ପୁରୀ ସହରବାସୀ। ସରକାରୀ ପରିଚୟ ପତ୍ର ଦେଖାଇ ପଶ୍ଚିମ ଦ୍ୱାର ଦେଇ ମନ୍ଦିର ଭିତରକୁ ପ୍ରବେଶ ଅନୁମତି ଅଛି। ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ନେଇ ଦୀର୍ଘ ଦିନ ହେବ ଦାବି ହୋଇ ଆସୁଥିଲା। ତେବେ ପଶ୍ଚିମ ଦ୍ୱାର ଦେଇ ପୁରୀବାସୀଙ୍କ ପ୍ରବେଶକୁ ଅନୁମତି ଦେଇଛି ପ୍ରଶାସନ। ପର୍ଯ୍ୟାୟକ୍ରମେ ଅନ୍ୟ ଏକ ଦ୍ୱାର ଖୋଲିବ। ଏବେ ସିଂହଦ୍ୱାର ଏବଂ ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ସହ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଭକ୍ତ।
ଙ୍କର ଯେଉଁ ଡିମାଣ୍ଡ ଥିଲା, ଯେଉଁଟାକି ସମସ୍ତେ ଚାହୁଁଥିଲେ ଯେଉଁମାନେ ଲୋକାଲ ଲୋକ ଏଠି ଯେ ସେମାନେ ଗୋଟେ ଦ୍ୱାର ପଟେ ଯିବା ଆସିବା କରିବା ପାଇଁ, ଆଉ ଯେଉଁଟା ପାଇଁ ଯାହା ହଉ ପ୍ରଶାସନ ଯେଉଁ ଡିସିସନ୍ ନେଇଛି ମୁଁ ସ୍ୱାଗତ କରୁଛି। ଏବଂ ଆଟଲିଷ୍ଟ ଗୋଟେ ଦ୍ୱାର ବର୍ତ୍ତମାନ ଖୋଲା ହେଇଛି ପୁରୀ ସହରବାସୀଙ୍କ ପାଇଁ, ଏଇଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଆଉ ବାକି ଯେଉଁ ଆମର କମିଟି କରାହେଇଛି, କମିଟିର ତଦନ୍ତ ଅନୁଯାୟୀ ଏବଂ ରିପୋର୍ଟ ଅନୁଯାୟୀ ମୁଁ ଭାବୁଛି ନେକ୍ସଟ ଆଉ ଯେଉଁ ୨ଟି ଦ୍ୱାର ଅଛି। ଏବେ ଭକ୍ତଙ୍କ ସଂଖ୍ୟା ବହୁତ ବଢ଼ିଯାଇଛି। ଆଜି ଦେଖନ୍ତୁ, ସୋମବାର ପ୍ରିୟ ଦିନରେ ଆପଣ ଦେଖନ୍ତୁ କେତେ ଭିଡ଼ ହୋଇଛି। ତେଣୁକରି ଭକ୍ତଙ୍କ ସଂଖ୍ୟା ଆଫ୍ଟର ବର୍ତ୍ତମାନ ବହୁତ ମାତ୍ରାରେ ବଢ଼ିଛି, ଆମେ ସମସ୍ତେ ଜାଣୁଛେ। ତେଣୁ ଯେହେତୁ ଭକ୍ତଙ୍କ ସଂଖ୍ୟା ବଢ଼ିଛି, ତେଣୁକରି ମୋ କହିବା କଥା ଭାବିଚିନ୍ତିକି ଡିସିସନ୍ ନେବାର ବି ଆବଶ୍ୟକ ଅଛି। ତା ନୁହଁ ଯେ ଆମେ କାଲି ତା ଭିତରେ ଯେ ମନ୍ଦିର ଭିତରେ କ'ଣ ହେଉଛି, ତା ଭିତରେ କେତେ ଲୋକଙ୍କ କ୍ୟାପାସିଟି ରହୁଛି। ତେଣୁକରି ଯେହେତୁ କମିଟି କରାହେଇଛି, କମିଟି ଯାଞ୍ଚ କରିକି ପ୍ରପରଲି ରିପୋର୍ଟ ଦେବା ଦରକାର ଏବଂ ଡିଲେ ନ ହେବା ଦରକାର। ଏବଂ ଯେଉଁ ଯେଉଁ ଦ୍ୱାର, ମୋର ଗୋଟିଏ କହିବାର ଅଛି, ଯେଉଁ ଦ୍ୱାର ପାଖରେ କାମ ହେଉଛି, ବନ୍ଦ ଅଛି, ସେଠି ଗୋଟେ ସାଇନେଜ୍ ଲାଗୁ, ପବ୍ଲିକ ଜାଣନ୍ତୁ, ଭକ୍ତମାନେ, ଯେ ଆମେ କ'ଣ ପାଇଁ ବନ୍ଦ କରିଛେ। କିନ୍ତୁ ସାଧାରଣତଃ ଲୋକ ଭାବୁଛନ୍ତି, ଆରେ ଚାରିପଟ ତ ଦ୍ୱାର ଅଛି, ଆମେ ସବୁବେଳେ ଯିବା ଆସିବା କରୁଥିଲୁ, କ'ଣ ପାଇଁ ବନ୍ଦ କରୁଛନ୍ତି?
ତେଣୁକରି ସେଟା ଆକ୍ଚୁଆଲି ପ୍ରପରଲି ସେଟା ମେସେଜ।
ତୁଳସୀ ଟିକେ ହଉ, ଫୁଲ ଟିକେ ହଉ, ମାହାର୍ଦ ଟିକେ ହଉ, ସବୁ ଦରକାର। ଯିଏ ଯୁଆଡ଼େ ଗଲା ମାନେ ମହାପ୍ରଭୁଙ୍କର ଜିନିଷ ନ ନେଲେ ସେ ଠାକୁରାଣୀ ପାଖକୁ ଯାଇପାରିବେନି। ତେଣୁ ଏସବୁ ଦରକାର। ବାହାଘର ପୁଣି ହେଲେ ମାହାର୍ଦ ଟିକେ ଦରକାର। ମୋ ଲୋକ ସିଂହଦ୍ୱାର ଲାଇନ୍ କରିକି ଆସିବ, ଏଠିକି ଆସିଲା କେତେବେଳେ ପହଞ୍ଚିବ, କେତେବେଳେ ତା କାର୍ଯ୍ୟ କେତେବେଳେ କରିବ। ଯାହା ହଉ, କିନ୍ତୁ ଗୋଟେ ଦ୍ୱାର ଗେଟ୍ ଖୋଲୁଛନ୍ତି।
ଏଏସ୍ଆଇ ଟିମ୍ର ଜ୍ଞାନବ୍ୟାପୀ ସର୍ଭେ ଆରମ୍ଭ। ଉତ୍ତରପ୍ରଦେଶ ବାରାଣାସୀସ୍ଥିତ ଜ୍ଞାନବାପୀ ମସଜିଦରେ ଏଏସ୍ଆଇ ପକ୍ଷରୁ ସର୍ଭେ ଚାଲିଛି। ୟୁପି ପୋଲିସର କଡ଼ା ସୁରକ୍ଷା ମଧ୍ୟରେ ସକାଳୁ ସର୍ଭେ କାମ ଆରମ୍ଭ ହୋଇଛି। ସର୍ଭେ ପାଇଁ ଗତ 21 ତାରିଖରେ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ମନ୍ଦିର ଉପରେ ମସଜିଦ୍ ନିର୍ମାଣ ହୋଇଛି କି ଜାଣିବାକୁ ଏହି ସର୍ଭେ ହେଉଛି। କାଶୀ ବିଶ୍ୱନାଥ ମନ୍ଦିର ପାଖରେ ରହିଛି ଜ୍ଞାନବାପୀ ମସଜିଦ୍। ସେପଟେ ସର୍ବେକ୍ଷଣ ବନ୍ଦ କରିବାକୁ ସୁପ୍ରିମକୋର୍ଟ ଯାଇଛି ଜ୍ଞାନବାପୀ ମସଜିଦ୍ ପରିଚାଳନା କମିଟି। କିନ୍ତୁ ଜ୍ଞାନବାପୀ ମାମଲାର ଶୁଣାଣି ହେବା ପୂର୍ବରୁ ଏପଟେ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ସର୍ଭେ କାମ ଆରମ୍ଭ କରିଛି। ପୂର୍ବରୁ ବାରାଣାସୀ ଜିଲ୍ଲା ଦୌରା ଜଜ୍ କୋର୍ଟ ଜ୍ଞାନବାପୀ ମସଜିଦରେ ସାଇଣ୍ଟିଫିକ୍ ସର୍ଭେ କରିବାକୁ ଅନୁମତି ଦେଇଥିଲେ, ଯାହାଫଳରେ ମନ୍ଦିର ଭାଙ୍ଗି ମସଜିଦ୍ ନିର୍ମାଣ କରାଯାଇଛି କି ନାହିଁ ତାହା ସ୍ପଷ୍ଟ ହୋଇପାରିବ। ଏହି ପ୍ରସଙ୍ଗରେ ଜିଲ୍ଲା ଦୌରା ଜଜ୍ କୋର୍ଟ ଅଗଷ୍ଟ 4 ତାରିଖରେ ସର୍ଭେ ରିପୋର୍ଟ ଦାଖଲ କରିବାକୁ ଏଏସ୍ଆଇକୁ ନିର୍ଦ୍ଦେଶ ଦେଇଛନ୍ତି। ସିଲ୍ ହୋଇଥିବା ଅଞ୍ଚଳକୁ ଛାଡ଼ି ଅନ୍ୟ ଅଞ୍ଚଳରେ ସର୍ଭେ କରିବାକୁ କୋର୍ଟ ଅନୁମତି ଦେଇଛନ୍ତି। ଏହାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛି ମସଜିଦ୍ ପରିଚାଳନା କମିଟି।
निश्चित सावन का तीसरा सोमवार भी है और आज हम लोग का सर्वे प्रारंभ हो रहा है। हम लोगों के लिए अच्छा है, बाबा की कृपा है। और सर्वे देखिए, इसमें जो है चार वादिनी हैं, रेखा पाठक, मंजू व्यास, सीता साहू और हम लोग चार अधिवक्ता हैं, क्योंकि इस बार जूनियरों को इजाजत नहीं मिला है। ये सत्य है, उत्साह है। जिस लड़ाइयाँ को हम लोग लंबे अरसे से लड़ रहे थे, आज वो निर्णायक रूप में आने वाला है।
सर्वे शुरू होने जा रहा है, अब हम लोग जा रहे हैं सर्वे, भाई एएसआई की टीम करेगी और उसमें सारे साक्ष्य हमारे हैं, ये तो हमें विश्वास है। पूरा जो है पूरा मंदिर का ही परिसर है, इसलिए इसमें कहीं विवाद नहीं है। अब सर्वे हो जाए, ऑथेंटिक प्रमाणिक ढंग से जो है सर्वे एक संस्थान अपनी कर ली, संस्था जो है भारत सरकार की संस्था है, ये करे, जो प्रमाण आएगा वो हमारे पक्ष में ही आएगा।
बहुत ही गौरवशाली क्षण है हिंदू समाज के लिए, करोड़ हिंदुओं के लिए, सनातन धर्मियों के लिए, सनातन धर्मियों के लिए और मंदिर समर्थकों के लिए। ये 10 बिंदुओं को लेकर के एसआई हो, सर्वे होना जा रहा है। यह सर्वे ही ज्ञानवापी समस्या का हल है।
बहुत खुश है आज हम लोग। आज हम लोग समझे रात भर सोए नहीं है, इतना खुशी था हम लोग को कि हम लोग जाएंगे। जो कुछ पिछले कमीशन में नहीं मिला था वो इस कमीशन सर्वे में हम लोग को मिलेगा देखने के लिए। अब आज से पूरी तैयारी हम लोग, आज हम लोग व्रत भी है, सावन का महीना भी है और बहुत कुछ मिलेगा आज।
मेरा सौभाग्य है कि काशी विश्वनाथ कॉरिडोर की पहली श्रीमद् भागवत कथा मुझे करने का सौभाग्य मिला। आज उसकी पूर्णाहुति है और मैं तो यूं कहूंगा कि मुझे पूर्णाहुति का फल मिल रहा है कि कम से कम सर्वे शुरू हुआ। हृदय का वे तो कब से जुड़ा था, सर का वे आज से शुरू हुआ है। और हम लोगों के लिए तो प्रधानमंत्री जी ने बढ़िया व्यवस्था कर दी है, गंगा और गंगाधर मिल गए। पर मैं बड़ा दुखी होता हूँ हमारे नंदी महाराज को देखकर, उनकी प्रतीक्षा अनंत चल रही है और नंदी को न्याय मिलना चाहिए। नंदी महाराज को जिस तरह वो मुख करके बैठे हैं, वो अपने महादेव की प्रतीक्षा में है और महादेव प्रकट होकर अपने नंदी के ऊपर कृपा करें। नंदी पर कृपा तो अपने आप ही हो जाएगी।
ଫେସବୁକ୍ ବନ୍ଧୁଙ୍କୁ ଭେଟିବା ପାଇଁ ପାକିସ୍ତାନ ପହଞ୍ଚିଥିଲେ ଭାରତୀୟ।